ସମ୍ବଲପୁର ହୀରାକୁଦ ଜଳଭଣ୍ଡାରନେ ପକ୍ଷୀ ଗଣନା ଆରମ୍ଭ ହେଇଛେ। ଇଥିର୍ ଲାଗି ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ପୁରା ସବୁ ପ୍ରକାର ରେଡ଼ି ହେଇଯାଇଛେ। ଆପଣ ଦେଖିପାରୁଥିବେ, ଏଠାନେ ଡଙ୍ଗା ମାନେ ପହଞ୍ଚି ସାରିଲାନ, ଏକ୍ସପର୍ଟ ଟିମ୍ ପହଞ୍ଚି ସାରିଲେନ। ଆମର ସାଙ୍ଗେ ଅଛନ୍ ବଲାଙ୍ଗୀରନୁ ଭାଇ ଜଣେ ଆଇଛନ୍, ସେ ପକ୍ଷୀ ଏକ୍ସପର୍ଟ। ତାଙ୍କର ସାଙ୍ଗେ ପହଲା କଥା ହେମା। ଆପଣଙ୍କୁ ଆଜ୍ଞା କଳିଙ୍ଗ ତିହାରକେ ସ୍ୱାଗତ କରୁଛେ। କାଣା କହିବେ, ଆଜି ପହଲା ଥର ଯାଉଛନ୍ କି ଆଗରୁ କେବେ ଯାଇଥିଲେ? କେନ୍ତା କାଣା କାଉଣ୍ଟିଂ କରିବେ ଭିତରେ?
ଠିକ୍। ତ ଏଇଟା ଯେନ୍ଟା ଆମର ହଉଛେ, ଆମର ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ତାଙ୍କର ମିଡ୍ ୱିଣ୍ଟର ୱାଟରଫାଉଲ୍ ସେନ୍ସସ୍ଟା ହଉଛେ। ହୀରାକୁଦକେ ବହୁତ ଦୂରୁ ଦୂରୁ ପକ୍ଷୀମାନେ ଆଏସନ୍, ମାଇଗ୍ରେଟରୀ ବର୍ଡ଼ସ୍ ମାନେ ଆଏସନ୍, ସାଇବେରିଆରୁ ହେଇଗଲା, ସେଣ୍ଟ୍ରାଲ ଏସିଆରୁ ହେଇଗଲା। ତ ଏଇଟା ସବୁ ବର୍ଷ ଫରେଷ୍ଟ ଡିପାର୍ଟମେଣ୍ଟ କଣ୍ଡକ୍ଟ କରସି। ତ ମୁଇଁ ଆଉ ଆଗରୁ ବି ପାର୍ଟିସିପେଟ୍ କରିଛେଁ, ଲାଷ୍ଟ ଇୟର୍ ବି ଟିମ୍ର ପାର୍ଟ ଥିଲି। ଆଉ ଆମର ଏଥର 21ଟା ସେକ୍ଟର ଡିଭାଇଡ଼ କରାହେଇଛେ ଟୋଟାଲ୍ ହୀରାକୁଦ ରିଜର୍ଭରକେ। ଆଉ ସେ 21ଟା ସେକ୍ଟରରେ 70ଟା ମେମ୍ବର୍ସ ଆଲଟ୍ କରାହେଇଛନ୍। ସେଥିରେ ଦୁଇଟା ବର୍ଡ଼ ଏକ୍ସପର୍ଟ ରହିବେ ଗୋଟେ ଗୋଟେ ବୋଟ୍ରେ, ଗୋଟେ ଗୋଟେ ଟିମ୍ରେ, ଆଉ ତାଙ୍କ ସାଙ୍ଗେ ଫରେଷ୍ଟ ଷ୍ଟାଫ୍ ଗୋଟେ ଗୋଟେ ରହିବେ।
ନାଇଁ, ଯେତେବେଳେ ଆପଣ ଡଙ୍ଗା ଥି ହୀରାକୁଦ ଜଳଭଣ୍ଡାର ଯେନ୍ଟାକି 500 ସ୍କୋୟାର କିଲୋମିଟର ନୁ ଅଧିକା ରହିସି, ହେ ଭିତରେ ଗଲା ପରେ କେନ୍ତା ଲାଗ୍ସି? ମନ ଭିତରେ କେନ୍ତା ଲାଗ୍ସି? ଗୋଟେ ସାଇଡ଼୍ ପକ୍ଷୀ ଥିବା, ଗୋଟେ ସାଇଡ଼୍ରେ ପାଣି ରହୁଥିବା, ଡଙ୍ଗାରେ ବସିଛନ୍।
ନାଇଁ, ହୀରାକୁଦ ତ ତାର ଚାର୍ମ ଏକା ଅଲଗା, ସେ ତାର ତ ଗୋଟେ ଅଲଗା ତାର ଆମେ କହିପାରୁ ସୌନ୍ଦର୍ଯ୍ୟ ଅଛେ। ଡଙ୍ଗା ଭିତରେ ଯାଇକରି ହୀରାକୁଦ ମଝିରେ ଗୋଟେ ବର୍ଡ଼ ସେନ୍ସସ୍ କରାଟା ଗୋଟେ ସେଟା ଅଲଗା ଅନୁଭୂତି ଏ। ଭଲ୍ ଲାଗ୍ସି। ଗୋଟେ ଜିନିଷ ଏଇଟା ଦେଖବାକେ ମିଲ୍ସି କି ତାମାନେ ଏତେ ବଡ଼ ରିଜର୍ଭରଟେ, ବଟ୍ ଇହାଦେ ବି ଇନକେ ଏତେ ଦୂରୁ ଦୂରୁ ପକ୍ଷୀ ଆସୁଛନ୍, ଦେଖବାକେ ମିଲୁଛେ, ସେ ସୁଯୋଗଟେ ମିଲୁଛେ, ତାଙ୍କୁ ଗଣନା କରବାର୍ ଲାଗି ମୌକା ମିଲୁଛେ। ଖାଲି ମୁଇଁ ଏତେ କହବାର୍ ଲାଗି ଚାହିଁମି କି ଏଜ୍ because ଆମର ଏନଭାୟରମେଣ୍ଟାଲ ଚେଞ୍ଜେସ୍ ଲାଗି ବହୁଟେ ତାମାନେ ମାଇଗ୍ରେଟରୀ ପ୍ୟାଟର୍ନସ୍ ଚେଞ୍ଜ ହେଇଛେ, ଆଉ ବର୍ଡ଼ସ୍ ମାନଙ୍କର ବି ଟିକେ ସଂଖ୍ୟା କେବେ କମୁଛେ, କେବେ ବଢ଼ୁଛେ। ବଟ୍ ଯଦି ଆମେ ଟିକେ ଚେଷ୍ଟା କର୍ମା, ତାଙ୍କର ଇନକେ ଆସବାଟା ଆମେ ରଖିପାର୍ମା। ଟିକେ ୱାଟର କନଜରଭେସନ୍ ଆମକୁ କରବାକେ ପଡ଼ବା, ଟିକେ ବର୍ଡ଼ କନଜରଭେସନ୍ ଉପରେ ବି ଧ୍ୟାନ ଦେବାକେ ପଡ଼ବା।
ନିଶ୍ଚିତ ରୂପେ ଆଉ କିଛି ଅଛନ୍, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ବି ଅଛନ୍, ତାଙ୍କର ସାଙ୍ଗେ ବି ଟିକେ କଥା ହେମା। ଆଜକା ଯାଉଛ ହୀରାକୁଦ ଜଳଭଣ୍ଡାରକେ ପକ୍ଷୀ ଗଣବାର୍ ଲାଗି, କେନ୍ତା ଲାଗୁଛେ? ମନ ଭିତରେ କାଣା ଚାଲିଛେ?
ବହୁତ ଏକ୍ସାଇଟେଡ଼ ଅଛେ, ବହୁତ ମଜା ଲାଗ୍ବା ଲାଗୁଛେ। ଆଜି ବହୁତ କିଛି ଦେଖବାର୍କେ ମିଲବା। ତ ଲାଷ୍ଟ ଇୟର୍ 113ଟା ସ୍ପିସିଜ୍ ଆସିଥିଲେ, ଇଥର ଭାବୁଛେ କି ଆଉ ଟିକେ ବେଶୀ କିଛି ଦେଖବାକେ ମିଲିପାରୁ। ଆଉ କୁହାଯାଉଛେ କି ଇଥର ଆହୁରି ବେଶୀ ସ୍ପିସିଜ୍ ଆସିବେ ବୋଲି, ବୋଲେ ବସ୍ ଏକ୍ସାଇଟେଡ଼ ଅଛେ ଏବେ।
ମ୍ୟାଡ଼ାମ୍, ଆଜକା ହୀରାକୁଦ ଡ୍ୟାମ୍ରେ ଗଣତି ହଉଛେ ପକ୍ଷୀମାନଙ୍କର, ତ କାଣା କହିବେ ମ୍ୟାଡ଼ାମ୍?
ଆମେ ପୁରା ହୀରାକୁଦ ଜଳଭଣ୍ଡାରକୁ କଭର କରି ହୀରାକୁଦ ଡ୍ୟାମ୍ରୁ ନେଇକି ଓଡ଼ିଶା ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ 21ଟି ସେକ୍ଟରରେ 32ଟି ଟିମ୍ ନିୟୋଜିତ ହେଇଛନ୍ତି ଏବଂ 70 ଜଣ ବର୍ଡ଼ ଏକ୍ସପର୍ଟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଏ କାଉଣ୍ଟିଂ ଚାଲିବ। ସକାଳ 5:30, 6ଟାରୁ ସବୁ ଟିମ୍ ବର୍ତ୍ତମାନ ହୀରାକୁଦ ରିଜର୍ଭର ଭିତରେ ଅଛନ୍ତି ଏବଂ ରେଜଲ୍ଟ ଆମେ କାଉଣ୍ଟିଂ କଲା ପରେ ଆପଣମାନଙ୍କୁ ହେଡ଼କ୍ୱାର୍ଟର ଆପ୍ରୁଭାଲ୍ ନେଇକି ଜଣାଇବୁ।
ମ୍ୟାଡ଼ାମ୍, 2 ଦିନ ଭିତରେ ପ୍ରାୟ ରେଜଲ୍ଟ ପଳେଇ ଆସେ?
ଆଜ୍ଞା, ଆମେ ତ କାଉଣ୍ଟିଂ ରେଜଲ୍ଟ ଆଜି ଆମେ ସବୁ କଲେକ୍ଟ କରିଦେବୁ ସମସ୍ତଙ୍କର ଡେଟା, ତାପରେ ଓଭରଲାପିଂ ଗୁଡ଼ାକ ମାଇନସ୍ କରିବୁ ଏବଂ କ'ଣ ସବୁ ସ୍ପେସିଜ୍ ଆସିଛି ସେଇ ଅନୁସାରେ ତାକୁ ଫର୍ମାଟ୍ରେ ଟୋଟାଲିଂ କଲା ପରେ ଆମେ ହେଡ଼କ୍ୱାର୍ଟରରେ ଆପ୍ରୁଭାଲ୍ ନେବୁ, ତାପରେ ଆମେ ଜଣାଇଦେବୁ।
ଆଶା କର୍ମା ଆମେ ଯେ ନୂଆ ପକ୍ଷୀ କିଛି ଆସିଥିବେ।
ଗତ ବର୍ଷ 113ଟି ପ୍ରଜାତି ଆସିଥିଲେ, ଯେଉଁଟା ତା ପୂର୍ବ ବର୍ଷଠୁ ଅଧିକା ଥିଲେ। ଆଜିର କାଉଣ୍ଟିଂ ପରେ ସେଇଟା ଆମେ ଜାଣିପାରିବୁ।
ଯେନ୍ତା ଆପଣ ଶୁଣୁଥିଲେ, ଗତ ବର୍ଷ 113 ପ୍ରକାର ଏଠାନକେ ପକ୍ଷୀମାନେ ଆଇଥିଲେ, ଆର୍ ଏଥର ବି ଲାଗୁଛେ ଯେ ଆଉ ଟିକେ ଅଧିକା ଆସିଥାଇ ପାରନ୍। ତେବେ ଏଥିଲାଗି ଦେଖୁନ୍, ପୁରା ଡଙ୍ଗା ମାନେ ରେଡ଼ି ହେଇଗଲେନ। ଆମେ ଅଛୁ ବର୍ତ୍ତମାନ ଏଇଟା ଜମାଦାରପାଲିରେ ଆମେ ରହିଛୁ। ଇନୁ ବର୍ତ୍ତମାନ ତିନିଟା ଡଙ୍ଗା ଯାଉଛେ। ତିନିଟା ଡଙ୍ଗାରେ, ପ୍ରତ୍ୟେକ ଡଙ୍ଗାରେ ଚାରି ଚାରି ଜଣ ରହିବେ ଏବଂ ସେଥିଲାଗି ତାଙ୍କର ଖାଇବାର ପିଇବାର, ଲାଇଫ୍ ଜ୍ୟାକେଟ୍ ସବୁ ସେମାନେ ନେଇକି ଯାଉଛନ୍, କାରଣ ସନ୍ଧ୍ୟାରେ ଯେତେବେଳେ ଫିରବେ, କେତେ ପକ୍ଷୀ ଆଇଛନ୍ ଆମର ହୀରାକୁଦ ଜଳଭଣ୍ଡାରକେ, ସେଟା ଜଣା ପଡ଼ବା। ତ ବର୍ତ୍ତମାନ ଦେଖୁନ୍, ଇହାଦେ ଯାଉଛନ୍, ଆଉ କିଛି ସମୟ ପରେ ଇନୁ ବାହାରି ଯିବେ ଏବଂ ସନ୍ଧ୍ୟା 6 ବଜେ ନିକେ ଫେର୍ ଘାଏ ଇ ଡଙ୍ଗା ବାଲେ ସବ୍ ପଲେଇ ଆସିବେ। ତାପରେ ଆମେ ଯିଏକି ଡ଼ିଏଫଓ ଅଛନ୍, ସେ ଯେନ୍ତା କହୁଥିଲେ କି କାଉଣ୍ଟିଂ ହେବା, କାଉଣ୍ଟିଂ ପରେ ପୁରା ଡିଟେଲ୍ ଦିଆଯିବା। ସମ୍ବଲପୁରନୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।